ଅନନ୍ତ ବାସୁଦେବ ମନ୍ଦିର କିଏ ନିର୍ମାଣ କରିଥିଲେ? ନରସିଂହ ଦେବ, ଅନଙ୍ଗଭୀମ ଦେବ, ବରାହକେଶରୀ, ରାଣୀ ଚନ୍ଦ୍ରିକା ଦେବୀ। ଏହାର ସଠିକ୍ ଉତ୍ତର ହେଉଛି ରାଣୀ ଚନ୍ଦ୍ରିକା ଦେବୀ। ଧବଳେଶ୍ୱର ମନ୍ଦିର କିଏ ନିର୍ମାଣ କରିଥିଲେ? ନରସିଂହ ଦେବ, ଅନଙ୍ଗଭୀମ ଦେବ, ବରାହକେଶରୀ, ପ୍ରତାପ ରୁଦ୍ରଦେବ। ଏହାର ସଠିକ୍ ଉତ୍ତର ହେଉଛି ପ୍ରତାପ ରୁଦ୍ରଦେବ। ମୁକ୍ତେଶ୍ୱର ମନ୍ଦିର କିଏ ନିର୍ମାଣ କରିଥିଲେ? ସ୍ୱପ୍ନେଶ୍ୱର ଦେବ, ଅନଙ୍ଗଭୀମ ଦେବ, ବରାହକେଶରୀ, ପ୍ରତାପ ରୁଦ୍ରଦେବ। ଏହାର ସଠିକ୍ ଉତ୍ତର ହେଉଛି ସ୍ୱପ୍ନେଶ୍ୱର ଦେବ। ପରବର୍ତ୍ତୀ ପ୍ରଶ୍ନ, ରାଜାରାଣୀ ମନ୍ଦିର କିଏ ନିର୍ମାଣ କରିଥିଲେ? ନୃପକେଶରୀ, ଅନଙ୍ଗଭୀମ ଦେବ, ବରାହକେଶରୀ, ସ୍ୱପ୍ନେଶ୍ୱର ଦେବ। ଏହାର ସଠିକ୍ ଉତ୍ତର ହେଉଛି ସ୍ୱପ୍ନେଶ୍ୱର ଦେବ। କପିଳାସ ମନ୍ଦିର କିଏ ନିର୍ମାଣ କରିଥିଲେ? ଲାଙ୍ଗୁଳା ନରସିଂହ ଦେବ, କୋଶଳ କେଶରୀ, ନୃପକେଶରୀ, ସ୍ୱପ୍ନେଶ୍ୱର ଦେବ। ଏହାର ସଠିକ୍ ଉତ୍ତର ହେଉଛି ଲାଙ୍ଗୁଳା ନରସିଂହ ଦେବ। ପରବର୍ତ୍ତୀ ପ୍ରଶ୍ନ, ବରାହନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ଲାଙ୍ଗୁଳା ନରସିଂହ ଦେବ, କୋଶଳ କେଶରୀ, ନୃପକେଶରୀ, ବରାହ କେଶରୀ। ଏହାର ସଠିକ୍ ଉତ୍ତର ହେଉଛି ବରାହ କେଶରୀ। ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ଚୋଡ଼ଗଙ୍ଗ ଦେବ ଏବଂ ଅନଙ୍ଗ ଭୀମ ଦେବ, ପ୍ରତାପ ରୁଦ୍ର ଦେବ, ଅନଙ୍ଗ ଭୀମ ଦେବ, ସ୍ୱପ୍ନେଶ୍ୱର ଦେବ। ଏହାର ସଠିକ୍ ଉତ୍ତର ହେଉଛି ଚୋଡ଼ଗଙ୍ଗ ଦେବ ଏବଂ ଅନଙ୍ଗ ଭୀମ ଦେବ। ପରବର୍ତ୍ତୀ ପ୍ରଶ୍ନ, ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ଯଯାତି କେଶରୀ ଏବଂ ଲଲାଟନ କେଶରୀ, ନୃପକେଶରୀ, କୋଶଳ କେଶରୀ, ମର୍କତ କେଶରୀ। ଏହାର ସଠିକ୍ ଉତ୍ତର ହେଉଛି ଯଯାତି କେଶରୀ ଏବଂ ଲଲାଟନୀ କେଶରୀ। ପରବର୍ତ୍ତୀ ପ୍ରଶ୍ନ, ବିମଳା ମନ୍ଦିର କିଏ ନିର୍ମାଣ କରିଥିଲେ? ପ୍ରତାପ ରୁଦ୍ରଦେବ, ସ୍ୱପ୍ନେଶ୍ୱର ଦେବ, ପ୍ରଥମ ଚୋଡ଼ଗଙ୍ଗ ଦେବ, ନରସିଂହ ଦେବ। ଏହାର ସଠିକ୍ ଉତ୍ତର ହେଉଛି ପ୍ରଥମ ଚୋଡ଼ଗଙ୍ଗ ଦେବ। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ? ପ୍ରଥମ ଲାଙ୍ଗୁଳା ନରସିଂହ ଦେବ, ଅନଙ୍ଗଭୀମ ଦେବ, ଅଶୋକ, ସମ୍ରାଟ ଖାରବେଳ। ଏହାର ସଠିକ୍ ଉତ୍ତର ହେଉଛି ପ୍ରଥମ ଲାଙ୍ଗୁଳା ନରସିଂହ ଦେବ।